ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ହେଉଛି ଆଜି ହେଉଛି ସମସ୍ତଙ୍କର ପୂଜା ଚାଲିଥିବ, ଆମ ଘରେ ବି ପୂଜା ଚାଲିଛି। ତ ମୁଁ ସକାଳୁ ପୁରା ଗାଧେଇକି ଆସିଲିଣି। ତ ଟାଇମ୍ ବର୍ତ୍ତମାନ 7:30 ହେଇଗଲାଣି। ତ ଘରର ଯଦିଓ ପୂଜା ଅଛି, ତ ସେଥିପାଇଁ ନିହାତି ଗୋଟେ ଗୃହିଣୀର କାମ ବହୁତ କିଛି। ତ ବର୍ତ୍ତମାନ ପାଇଁ ତ ହେଉଛି ପୂଜା ହେବ। ତ ପୂଜା ମାନେ କୌଣସି ନନା ଆସି ପୂଜା କରିବେନି, କାହିଁକିନା ଆମର ବର୍ଷିକିଆ ଯାଇନି। ତ ସେଥିପାଇଁ ପୂଜା ଜଷ୍ଟ ଏମିତି ପୂଜା ଗାଡ଼ି ଆଉ ଆମର ଏମିତି ସବୁ ପୂଜା ହେବ, କିନ୍ତୁ ନନା ଆସି ପୂଜା କିଛି ହେବନି। ତ ଚାଲନ୍ତୁ, ହେଉଛି ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଚାଲି ଆସିଲି। ଯଦି ମୋ ଭିଡ଼ିଓ ନୂଆ ଅଛି, ଭିଡ଼ିଓ ଫାଷ୍ଟ ଲାଇକ୍ ଯଦି ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ଜମାରୁ ଭୁଲିବନି। ପାଖରେ ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିଦେବେ। ତ ଆଜି ରବିବାର ଅଛି। ତ ରବିବାରରେ ତ ଆଜି ମୋ ମୁଣ୍ଡଟା ସବୁ ରବିବାର ତ ପୁରା ଜାମ୍ କରିଦେଉଛନ୍ତି ଛୁଆ ଗୁଡ଼ା। ତ ଆଜି ମୋର କ'ଣ ହେବ? ତ ଆଜି କାମ ହେଉଛି ଦ୍ୱିଗୁଣା, ଏଣେ ପୂଜାକୁ ଏମାନେ ଛୁଆ। ତ ମୁଁ କେଉଁ ପଟେ କ'ଣ ଦୁଇ ଜଣଙ୍କୁ ମାନେ ଦୁଇ ଆଡ଼ୁ ହ୍ୟାଣ୍ଡେଲ୍ କରିବି, ନିଜେ ବି ଜାଣିପାରୁନି। ପୁଣି ଆଜି ବହୁତ ରୋଷେଇବାସ ଦୁନିଆ ରକମ କାମ ଅଛି। ମୁଁ ଆଜି ଏତେବେଳେ ଯାଏ କିଛି କାମ ମୁଁ ସାରିନି। ପିଲାମାନଙ୍କ ୟୁନିଫର୍ମ ଏଟା ସେଇଟା ଧୋଇକି ବର୍ତ୍ତମାନ ପାଇଁ ମୁଁ ଆସିଲି। ତ ସମସ୍ତେ ଲୁଗାପଟା ଧୋଇଲା ବେଳକୁ ମାନେ ଚାଲିଯାଉଛି 2 ଘଣ୍ଟା। ମୁଁ କହିଲି ଚାଲ ଆଗେ ମୁଁ ପୂଜା କରିଦିଏ। ତ ପୂଜା ପାଇଁ ସବୁ ଜିନିଷ ସଜାଡ଼ି ସାରେ, ତାପରେ ଯାଇ ଲୁଗା ଧୋଇ ସାରି ଖାଲି ଶୁଖେଇବା ବାକି ଅଛି। ନେଇ ଛାତ ଉପରେ ଶୋଇବ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଠାକୁର ଘରକୁ ଚାଲି ଆସିଲି। ତ ଠାକୁର ଘରେ ମୁଁ ଟିକେ ଠାକୁରଙ୍କୁ ମୁଁ ଟିକେ କ୍ଲିନ୍ କରିଦିଏ ତ ପୂଜା ପାଇଁ। ତ କରିସାରିଲା ପରେ ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତୁଳସୀ ଗଛ ପାଖରେ ବସିଯାଇଛି। ତ ଆପଣମାନେ ଭାବୁଥିବେ ତୁଳସୀ ଗଛ ପାଖରେ କାହିଁକି ହେଉଛି ମାନେ ବସିଛି। ତ ତୁଳସୀ ମୁଁ ପତ୍ର ବର୍ତ୍ତମାନ ପାଇଁ ଛିଡ଼େଇକି ନେବି। ତ ଆପଣମାନେ ଜାଣିଥିବେ ଏବେ ବର୍ଷା ଦିନ ଚାଲିଛି। ତ ବର୍ଷା ଦିନରେ ଘର ଘରିକା ହେଉଛି କାଶ, ଥଣ୍ଡା, ତ ଜ୍ୱର ଲାଗି ରହିଥିବ। ପ୍ରାୟଙ୍କ ଘରେ ସେଇଆ ଲାଗି ରହିଥିବ। ଆଉ ହେଉଛି କାଶଟା ତ ନିହାତି, ଆଉ ଜ୍ୱର। ତ ସେଥିପାଇଁ ମୁଁ ତୁଳସୀ ପତ୍ର ନେଉଛି। ତ କାହିଁକି ନେଉଛି, ମୁଁ କିସ କରିବି, ତ ଚାଲନ୍ତୁ ଦେଖିବା। ଆପଣମାନେ ଯେ ଭିଡ଼ିଓଟା ପୁରା ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ତୁଳସୀ ପତ୍ର ଉପକାରିତା କ'ଣ। ତ ଆପଣମାନେ ବି ଘରେ ସମସ୍ତଙ୍କ ଘରେ ତୁଳସୀ ପତ୍ର ଥିବ। ତ ତୁଳସୀ ପତ୍ର ହେଉଛି ଗଛ ହେଇଥିବ। ଆପଣମାନେ ତୁଳସୀ ଗଛ ପତ୍ର ଯେତେବେଳେ ଆଣିବେ, ଯେବେ ତୁଳସୀ ପତ୍ର ଆଣୁଛନ୍ତି ତ ଚଉରାରୁ କେବେ ଆଣିବେନି, କାହିଁକିନା ସକାଳୁଟାରେ ଆଉ ଅଗାଧୁଆ ତୁଳସୀ ପତ୍ର ଛିଡ଼ାନ୍ତିନି। ତ ସେଥିପାଇଁ ମୁଁ ବାହାରେ ହେଇଥିଲା, ମୁଁ ନେଇ ଆସିଲି। ଆଉ ସକାଳୁ ଏଇଟା ଖାଇବେ, ସକାଳୁ ସନ୍ଧ୍ୟା ନିହାତି ଖାଇଲେ ତ ଆପଣମାନଙ୍କର କ'ଣ ଉପକାରିତା ହେବ ଆପଣମାନଙ୍କୁ ମୁଁ ଜଣାଉଛି। ଇଏ ହେଉଛି କି ପତ୍ର? ବାସଙ୍ଗ ପତ୍ର। ତ ଆପଣମାନଙ୍କ ଘରେ ପ୍ରାୟଙ୍କ ଘରେ ବାସଙ୍ଗ ପତ୍ର ତ ହେଇଥିବ। ଆଉ ଇଏ ହେଉଛି ସିଙ୍ଗଡ଼ା ଏଟା। ତ ଆପଣମାନେ ଜାଣିଥିବେ, ହେଉଛି ସବୁ ବାଡ଼ିରେ ସବୁ ହେଇଥାଏ। ଆଉ ଇଏ ହେଉଛି ତୁଳସୀ, ଇଏ ହେଉଛି ଅଦା। ତାହାର ଉପକାରିତା ଆପଣମାନେ ଜାଣନ୍ତୁ କିସ। ତ ଇଏ ହେଉଛି ଆପଣମାନେ ଯେଉଁ କାଶ ଲାଗିକି ରହୁଥିବ, ବର୍ଷା ଦିନ କାଶ ସମସ୍ତଙ୍କୁ, ବର୍ଷା ଦିନ ତ ଲାଗି ରହୁଛି କାଶ ପ୍ରାୟ ସମସ୍ତଙ୍କର, ଜ୍ୱର ତ ହେଉଛି ଟାଇଫଏଡ଼୍ ଆଉ ମ୍ୟାଲେରିଆ, ତ ଯାହା ବି ଆପଣମାନଙ୍କର ଥିବ, ତ ଏ ପତ୍ର ଯଦି ଖାଇବେ ତ ଆପଣମାନଙ୍କର 100ରୁ 90 ଭାଗ କମିଯିବ। ତ ଏଇଟା ହେଉଛି ପୁରା ଗ୍ୟାରେଣ୍ଟି। ଆଉ ହେଉଛି ଯଦି ଆପଣମାନଙ୍କ ପୁରୁଣା ଜ୍ୱର ଲାଗି ରହିଥିବ, ତ ଏ ପତ୍ର ଖାଇଲେ ବହୁତ ଉପକାରିତା। ଏ ପତ୍ର ଛେଚିକି ତ କେମିତି ଖାଇବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଛେଚିକି ତାକୁ ଖାଇବେ। ଖାଇଲା ପରେ କାଶ ତ ପୁରା ଗ୍ୟାରେଣ୍ଟି, ଏଟାରେ କାଶ ପୁରା ନିହାତି ଭଲ ହେଇଯିବ। ଆଉ ଥଣ୍ଡା ତ ପୁରା ଛାଡ଼ିଯିବ। ତ ଏଇଟା ସକାଳୁ ସନ୍ଧ୍ୟା ଆପଣମାନେ 2 ଥର ଖାଇବେ। ଆପଣ ଅତି ବେଶୀରେ 15 ଦିନ ଖାଇବେ। 15 ଦିନ ପରେ ଆପଣମାନେ ପୁରା ରେଜଲ୍ଟ ବାହାରିଯିବ ଆପଣଙ୍କର। ତ ଚାଲନ୍ତୁ, ମୁଁ କେମିତି ତାକୁ ପ୍ରଥମେ ପ୍ରସ୍ତୁତ କରୁଛି ଦେଖିବା ଚାଲନ୍ତୁ। ଫାଷ୍ଟ ମୁଁ ଶିଳଟାକୁ ଭଲସେ କ୍ଲିନ୍ କରି ଟିକେ ଧୋଇଦେଲି। ତାକୁ ଶିଳରେ ଭଲସେ ଧୋଇକି ତାକୁ ଫାଷ୍ଟ ବାସଙ୍ଗ ପତ୍ର ଆଉ ସିଙ୍ଗଡ଼ା ପତ୍ରଟାକୁ ଭଲସେ ଧୋଇକି ତାକୁ ଛେଚିବେ ଫାଷ୍ଟ। ମୁଁ ଟିକେ ଖଦଖଦଳିଆ ଭଳିଆ ଛେଚିଛି। ତାପରେ ତା ରସଟାକୁ କାଢ଼ିବି। ଦେଖିଲେ ତା ରସଟା କେମିତି ବାହାରିଲା। ଇଏ ହେଉଛି ତା'ର ଏଇ ରସ, ଠୋପେ ରସ ଦେହ ପାଇଁ ବହୁତ ଉପକାରୀ। ତ ଯେଉଁ ଆଜମା ପେସେଣ୍ଟ ବି ବହୁତ ଭଲ ହେଇଯିବ। ତ ମୋର ଆଜମା ପାଇଁ ମୁଁ ଏଇଟା ବି ଖାଏ। ତ ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତୁମର ଆଜମା କେମିତି ଛାଡ଼ିଲା? ତ ଆପଣମାନେ ଏଇଟା ବି ରସଟାକୁ ପିଇପାରିବେ, ବହୁତ ଉପକାରିତା ଏଇ ରସ। ତାପରେ ତୁଳସୀ ପତ୍ରଟା ଦେଇକି ଆପଣମାନେ ବାଟି ଦେବେ ଏମିତିକା। ତ କିଛି ନାହିଁ, ପୁରା ସହଜ ଉପାୟ। ଏମିତି ଆପଣମାନେ 5।
ମିନିଟ୍ 3 ମିନିଟ୍ର କାମ ଇଏ। ତ ତାକୁ ଏମିତି ବାଟିଦେଲେ ତୁଳସୀ ପତ୍ରଟାକୁ, ବାସ୍ ହେଇଗଲା ପ୍ଲେନ୍। ତାକୁ ମୁଁ ଏବେ ତାପରେ ଅଦାଟାକୁ ମୁଁ ବାଟିଦେଲି। ତ ତାକୁ ମୁଁ ଛେଚିକି ନେଇ ଆସିଲି। ତ ଏଟା ହେଉଛି ମହୁ। ତ ଆପଣମାନେ ମହୁ, ଦେଶୀ ମହୁ, ଅରିଜିନାଲ୍ ମହୁ ଆପଣମାନେ ତା ଦେହରେ ଦେବେ। ତ ଦେଇକି ତାକୁ ଟିକେ ମିକ୍ସ କରିଦେବେ, ହେଲା, ମିକ୍ସ କରିଦେବେ। କରିଦେଇକି ତାପରେ ଯାଇକି ତାକୁ ଖାଇବେ। ଯଦି ଆପଣମାନେ ଯଦି ଯାହାକୁ ମାନେ ଲାଗୁଛି ଡାଇବେଟିସ୍ ଥିବ କି କ'ଣ ଥିବ, ତ ଆପଣମାନେ ତ ମହୁ ଯଦି ପକେଇକି ନ ଖାଇପାରିବେ, ତାର ହେଲା ଆଉ ଗୋଟେ ବି ଉପାୟ ଅଛି। ଆପଣ ଟିକିଏ ଗୋଟେ ଲୁହା ଜିନିଷକୁ ଟିକିଏ ଗ୍ୟାସ୍ରେ ହଉ ଚୁଲିରେ ହଉ ଟିକେ ଗରମ କରିଦେବେ। କରିଦେଇକି ଆ ଦେହରେ ସେଇଟାକୁ ବୁଡ଼େଇ ଦେବେ। ଆ ଦେହରେ ବୁଡ଼େଇ ଦେଲା ପରେ ଗରମ କରି ସେ ଚାଉଁକିନା ଆବାଜ ହେବ। ତାପରେ ଆପଣମାନେ ଏଟାକୁ ପିଇବେ। ସିଏ ବି ବହୁତ ବଢ଼ିଆ କାମ ଦେବ। ଆଉ ମହୁ ମିଶେଇକି ଛୁଆମାନଙ୍କୁ, ବଡ଼ ଲୋକ ସମସ୍ତେ ମହୁ ମିଶେଇକି ପିଇପାରିବେ। ତ ଆପଣମାନେ ବି ଥରେ ଏମିତି ବନେଇକି, ଯାହାକୁ ଥଣ୍ଡା ଥିବ, ପୁରୁଣା ଥଣ୍ଡା ଛାଡ଼ୁନଥିବ, କାଶ ହେଉଥିବ, କାଶ ପାଇଁ ତ ଇଏ ବହୁତ ଉପକାରୀ, ଆଉ ଥଣ୍ଡା ପାଇଁ ବି ତ ବହୁତ ଉପକାରୀ। ଆଉ ବାସ୍ ଏମିତି କରିକି ପିଅନ୍ତୁ, 15 ଦିନ ପିଅନ୍ତୁ। ତ ମୁଁ ଏଇଟା ଆପଣମାନଙ୍କୁ କରିବାର କାରଣ ହେଉଛି କୌଣସି ଆପଣମାନଙ୍କୁ ଟିପ୍ସ ଦେବା ପାଇଁ ମୁଁ ମାନେ ଇଏ କରୁନି, କିନ୍ତୁ ମୁଁ ଯେଉଁଟାରେ ଉପକାରିତା ପାଇଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଯଦି ଜାଣିନାହାନ୍ତି ତ କି ଜାଣିପାରିଲେନି, ତ ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇଟା ହେଉଛି, ମୁଁ ଆଉ ଥରେ କହିଦେଉଛି, ଏଇଟା କାଶ ପାଇଁ ଆଉ ପୁରୁଣା ଜ୍ୱର ଥିବ, ଆଉ ଯଦି ଆପଣମାନଙ୍କର ମ୍ୟାଲେରିଆ, ଟାଇଫଏଡ଼୍ ଯଦି ଥିବ, ତ ତାକୁ ଆଜମା ପାଇଁ, ଏ ଚାରିଟା ପାଇଁ ଏଇଟା ବହୁତ ଉପକାରିତା। ତ ଆପଣମାନେ ଥରେ କରିକି ଘରେ ପିଲାମାନଙ୍କ ପାଇଁ ତ ବହୁତ ବହୁତ ମାନେ କୁହନ୍ତି ରାମର ବାଣ ଇଏ ସେଇଆ ପିଲାମାନଙ୍କ ପାଇଁ। ତ ତାଙ୍କୁ କରିକି ଦିଅନ୍ତୁ। ମୁଁ ନିଜେ ଏଇଟା ଉପଭୋକ୍ତା, ମୁଁ ନିଜେ ଖାଇକି, ମୁଁ ଅଙ୍କିତର କାଶ ହେଉଥିଲା, ମୁଁ ତାକୁ ଦେଇଛି, ବହୁତ ଉପକାରିତା। ତ ଚାଲନ୍ତୁ, ତ ମୁଁ ଅଙ୍କିତକୁ ବର୍ତ୍ତମାନ ପାଇଁ ଦେବି। ତ ତାର ଯେଉଁ ସିଠାଟା ବଳିଲା, ତ ସିଠାଟାକୁ ଆପଣମାନେ ଫିଙ୍ଗିବେନି। ଯାହାର ଦାନ୍ତ ପ୍ରୋବ୍ଲେମ୍ ଥିବ, ଦାନ୍ତ ବଥା ହେଉଥିବ, ଦାନ୍ତ ମୂଳ ଫୁଲିଥିବ, ତାକୁ ଯଦି ଆପଣମାନେ କିସ କରିବେ, ଗୋଟୁଳା ଗୋଟୁଳା ବନେଇଦେବେ, ଗୋଟୁଳା ବନେଇଦେବେ, ବନେଇ ଦେଇକି କଳରେ ଜାକିକି ରଖିବେ, ତାର ବି ଉପକାରିତା ଆପଣମାନେ ବି ପାଇବେ। ତ ବାସ୍, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ସିନ୍ଦୁର ଆଉ ଘିଅ ମୁଁ ଗୋଳେଇ ଦିଏ। ତ ସଂକ୍ରାନ୍ତି ଆଉ ପଡ଼ିଲେ କି କ'ଣ ପଡ଼ିଲେ ମୁଁ ଗୋଳେଇକି ଟିକେ ରଖିଦିଏ, କାହିଁକିନା ଠାକୁରଙ୍କ ପାଖରେ ସବୁ ଲଗାଏ। ତ ସେ ଦୁଆର ମୁହଁରେ ଲଗାଇବା ଭଲ। ତ ମୁଁ ସେଥିପାଇଁ ସବୁ ସଂକ୍ରାନ୍ତି ଇଏରେ ମୁଁ ଲଗାଏ। ତ ମୁଁ ସେଥିପାଇଁ ସିନ୍ଦୁର ଆଉ ଘିଅ ଗୋଳେଇ ଦେଇଛି। ଏଠି ମୋର ଡଲା ଆଉ ହେଉଛି ସଜେଇ ଦେଇଛି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ପୂଜା ସରିଗଲା। ଏଠି ମୁଁ ସବୁ ଡାଲା ସଜେଇ ଦେଇଛି। ତ ପୂଜା ଡାଲା, ତ ଏଇଗୁଡ଼ା ସବୁ ପୂଜା ହେବ ଆଜି। ଆଉ ଭୋଗ ସବୁ ସେପଟେ ରଖାହେଇଛି। ତ ଏଠି ଖାଲି ଏତିକି ରଖାହେଇଛି ପୂଜା ପାଇଁ। ତ ଚାଲନ୍ତୁ, ବାସ୍ ଲେମ୍ବୁ ଚଟ। ଏଠି ଆମ କଣ୍ଟା ପୂଜା ହେଇସାରିଛି। ବର୍ତ୍ତମାନ ପାଇଁ ଆସି ପୂଜା ତ ସରିଗଲା, ଖାଇବା ଚିନ୍ତା ହେଇଗଲା। ତ ଆସିକି ପୁରା ବ୍ୟସ୍ତତା ଭିତରେ ଚକୁଳି ପିଠା ମୁଁ ତିଆରି କରିଦେଉଛି। ତ ଚକୁଳି ପିଠା ଖାଇଦେବେ। ତ ଆଉ କିଛି ବନେଇ ନାହିଁ। ବର୍ତ୍ତମାନ ପାଇଁ ବିଶ୍ୱକର୍ମା ଆଜି ପୂଜା। ତ ପୂଜାର ବର୍ତ୍ତମାନ ଭୋଗ ହେଉଛି, ଏସବୁ ଠୁଙ୍ଗିରେ ଦିଆହେଉଛି ତ ସମସ୍ତେ ଖାଇବା ପାଇଁ। ତ ମୁଁ ନେଇକି ସମସ୍ତଙ୍କର ଦେଇକି ବର୍ତ୍ତମାନ ପାଇଁ ଆସିବି। ତ ଭୋଗ ସବୁ ଚାଲିଗଲାଣି, ଦିଆ ସରିଲାଣି। ତ ସବୁ ସେତେବେଳେ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଏତେ ସବୁ ନଡ଼ିଆ କଟିଂ ଆଉ ହେଉଛି ସବୁ କାମ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଟିକେ ଟାଇମ୍ ମିଳିଲା, ମୁଁ ଚାଲ ଆଉ ଲାଷ୍ଟ ତ ସରିଗଲାଣି, ତ ସେଇ ଟାଇମ୍ ଟିକେ ଭିଡ଼ିଓ ବନେଇଦେବା। ତ ମୋର ହେଉଛି ଭୋଗ ଥାଳି ମୋର ରେଡ଼ି ହେଇଗଲା। ଆଉ ହେଉଛି ଆମର ଏଇ ପୂଜା ହେଇଥିଲା, ସେ ପୂଜା ପାଇଁ ଆଉ ହେଉଛି ବିଶ୍ୱକର୍ମା ପୂଜା ପାଇଁ ତ ଏଇ ଭୋଗ ଆମର ହେଇଛି। ତ ଆପେଲ ହେଉଛି ଅଛି, କିନ୍ତୁ ଆପେଲ ମୁଁ ଦେଇନାହିଁ। ଆଉ ହେଉଛି ଖାଲି ଜଷ୍ଟ ଝୁରି, ବୁନ୍ଦିଆ ଆଉ ନଡ଼ିଆ, ବାସ୍ ଏତିକି। ତ ମିଠା ବି ଆସିଛି, ତ ମିଠା ବି ଗୋଟେ ଗୋଟେ। ତ ଚାଲନ୍ତୁ ମୁଁ ଦେଇ ଆସେ, ଆଉ ହେଉଛି ଆମ ଘର ପାଖ ସମସ୍ତଙ୍କୁ ଦେଇ ଆସେ, ତାପରେ ମୁଁ ଆସି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସି ଟାଇମ୍ ଆସି ହେଇଗଲାଣି 12:30। ଏବେ ମୁଁ ରୋଷେଇ କରୁଛି। ତ ଇଆଡ଼େ ସବୁ କାମ ସାରିଲା ବେଳକୁ ତାପରେ ଡେରି ହେଇଗଲାଣି। ତ ଏବେ ମୁଁ ବସଉଛି, ଖାଇବା ପ୍ରସ୍ତୁତ କରୁଛି। ତ ସମସ୍ତେ ତ ପିଠା କରିଥିଲି, ପିଠା ଖାଇଥିଲେ, ଆଉ କାହା ଭୋକ ଏତେ ଯେଉଁ ଲାଗିନି। ତ ଏବେ କିନ୍ତୁ ସମସ୍ତଙ୍କୁ ଭୋକ ଲାଗିଲାଣି। ତ ମୁଁ ସେଥିପାଇଁ ବହୁତ ବ୍ୟସ୍ତତା ଭିତରେ ମୁଁ କରିଦେଉଛି ତରକାରୀ। ଆଜି ତ ଆଇଁଷ ନାହିଁ, ଆଜି ପୂଜା ହେଇଛି, ତ ସେଥିପାଇଁ।
ଆଉ ମୁଁ ବାଇଗଣ ଆଉ ଜହ୍ନି ଆଳୁ ସବୁ ପକେଇକି ଗୋଟେ ମିକ୍ସ ଟିକେ କରିଦେବି। ତାକୁ ଗରମ ଗରମ କରିକି ସବୁ ଖାଇଦେବେ। ଆଉ ଘାଣ୍ଟ ଗୋଟେ ମୁଁ କରିଦେଇଛି, କାବୁଲି ବୁଟ ତରକାରୀ ତାକୁ ବି ମୁଁ କରିଛି। ବାସ୍, ଏଇଟା ଖାଲି କରିଦେବି, ଆଉ କିଛି ହେବାର ନାହିଁ। ଆମର ସରିଗଲା। ତ ବାଇଗଣ ମାନେ ପୋକା ବାଇଗଣ ଦେଖିବେ, ଯେଉଁଟା ଦେଖିବେ ଜଲ୍ଦି ଜଲ୍ଦି ଯେଉଁ କାମଟା କରୁଥିବେ, ଜମା ବି ହେବନି, ସେ ଯାହା ବି ହେଲେ ଏପଟ ସେପଟ ହେଇଯିବ। ତ ମୁଁ ପୁରା ଛାନିଆ ହେଇ କାମଟା କରୁଛି, ଦେଖିଲା ବେଳକୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତ ରୋଷେଇ କରିଦିଏ, ତ ପରେ ମୁଁ ଭିଡ଼ିଓ କରିବି। ତ ସମସ୍ତେ ଖାଇବେ, ଗାଧେଇକି ଆସିସାରିଲେଣି ସମସ୍ତେ, ଭୋକ। ବର୍ତ୍ତମାନ ପାଇଁ ଏଠି ଛତୁ ମୁଁ ଛାଣିଦେଲି, ତ ଏଠି ଛାଣିଲି ଆଉ ଏଠି ପକେଇଛି। ଆଉ ଏଠି ମୁଁ ବର୍ତ୍ତମାନ ଛତୁକୁ ଭାଜୁଛି। ଛତୁ ଆଉ ତାକୁ ସବୁ ଦେଇକି ତାକୁ ଗୋଟେ ମିକ୍ସ କରିଦେବି। ଆଉ ଟାଇମ୍ ନାହିଁ କରିବା ପାଇଁ, ଗୋଟେ ହେଇଗଲାଣି, ଆଉ କିସ କରିବି? ତ ଏତିକି ଆଜି କରିଦେଇଛି। ଆମର ହେଇଗଲା ଛତୁ, ପୁରା ରେଡ଼ି କରିଦେଲି। ତ ବର୍ତ୍ତମାନ ପାଇଁ ଆସିକି ଟାଇମ୍ ହେଲା 1:30, 1:30 ବେଳେ ଖାଇବା। ତ ଏଟା ମୋର କରିଦେଇଛି ଛତୁ ତରକାରୀ, ତ ଏଟା ମୋର ଛତୁ ପକୁଡ଼ି, ଆଉ ଏଟା ମୋର ହେଉଛି କାବୁଲି ବୁଟ, ଆଉ ଏଟା ମୋର ହେଉଛି ମିକ୍ସ ଘାଣ୍ଟ। ବାସ୍, ଏତିକି। ତ ଆସନ୍ତୁ ଯେଉଁମାନେ ଖାଇବେ ଦିଦିଙ୍କ ଘରେ ଶାଳପତ୍ରରେ ଆଜି ପୁରା ମନ ଭରିକି ଖାଇବା। ରେଡ଼ି ହେଇଗଲା, ତ ଖାଇବା। ତ ଭୋକ ଜୋରସୋରରେ ଲାଗିଲାଣି।